ପୁଣି ହୋସ୍ ଉଡ଼ାଇଛି ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦର। କଟକ ବଡ଼ ମେଡିକାଲରୁ ଫେରାର ହୋଇ ଧରାପଡ଼ିବା ପର୍ଯ୍ୟନ୍ତ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲା ଶେଖ୍ ହାଇଦର। ଏବେ ଧରାପଡ଼ିବା ପରେ ବି ପୋଲିସ ଆଖିରୁ ନିଦ ହଜାଇ ଦେଇଛି, କାରଣ ହାଇଦର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଆଜିଠୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେଇ ପୋଲିସ ଛାନଭିନ୍ କରିବାକୁ ଯୋଜନା କରିଥିବା ବେଳେ ଏଥିରେ ବାଧା ଉପୁଜିଛି ଏହି କରୋନା ସଂକ୍ରମିତର ଖବର। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ହାଇଦର ଚୌଦ୍ୱାର ଜେଲରେ ଆଇସୋଲେସନ୍ ବା ସଙ୍ଗରୋଧରେ ରହିବ। 7 ଦିନ ପରେ ପୁଣି ଥରେ ତାର RTPCR test ହେବ। ଯଦି ଏଥିରେ ନେଗେଟିଭ୍ ଆସିବ ତାର ରିପୋର୍ଟ, ତାହେଲେ ହାଇଦରକୁ ରିମାଣ୍ଡରେ ନିଆଯାଇ ପୋଲିସ ପଚରାଉଚରା କରିପାରିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ହାଇଦର ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମଚାରୀଙ୍କୁ ଆଇସୋଲେସନରେ ରହିବାକୁ ମଧ୍ୟ କୁହାଯାଇଛି। ଆଜି 5 ପୋଲିସ କର୍ମଚାରୀଙ୍କର RTPCR test ମଧ୍ୟ କରାଯିବ। କିରଣ କାନୁନଗୋ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଅପଡେଟ୍ ରଖୁଛନ୍ତି। କିରଣ, ନିଶ୍ଚିତ ଭାବେ ଚିନ୍ତାଜନକ, ହାଇଦର ଯେତେବେଳେ ଧରା ପଡ଼ିଲା ପୋଲିସ ପାଇଁ ଯେତିକି ଉତ୍ସାହଜନକ ଥିଲା, ବର୍ତ୍ତମାନ ଯେଉଁ ଖବର ଆସୁଛି ସେତିକି ଚିନ୍ତା ବଢ଼େଇ ଦେଇଛି ପୋଲିସର ଯେ ଯେଉଁମାନେ ହାଇଦରର ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି ସେମାନଙ୍କୁ RTPCR test କରିବାକୁ ପଡ଼ିବ, ସେମାନଙ୍କର ସ୍ଥିତି କ'ଣ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ହୁଏତ ସେମାନଙ୍କୁ ସଙ୍ଗରୋଧକୁ ମଧ୍ୟ ଯିବାକୁ ପଡ଼ିପାରେ। କିନ୍ତୁ ସବୁଠୁ ବଡ଼ କଥା ଯଦି ଆମେ ଟେକ୍ନିକାଲ ଦିଗଟିକୁ ଦେଖିବା ଯେ ଯେଉଁ 7 ଦିନ ପାଇଁ ନେବା ପାଇଁ ଯେଉଁ ରିମାଣ୍ଡ ଅବଧି ରହିଥିଲା ବା ରିମାଣ୍ଡ ମିଳିଥିଲା, ବର୍ତ୍ତମାନ ପୁଣି 7 ଦିନ ଆଇସୋଲେସନ ପରେ ଆଉ ଥରେ ରିମାଣ୍ଡ ଆପ୍ଲାଏ କରିବାକୁ ପଡ଼ିବ ନା ସିଧାସଳଖ ପୋଲିସ ତାକୁ ରିମାଣ୍ଡରେ ନେଇପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଗୋଟିଏ କଥା ଆଗେ ଦୁଇ ତିନିଟି ବିଷୟ ଅଛି, ଆମେ ତାପରେ ଆଲୋଚନା କରିବା। ପ୍ରଥମେ ହେଉଛି ହାଇଦର ଯେତେବେଳେ ଫେରାର ହେଲା, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ହାଇଦରକୁ ଧରିବା। ବର୍ତ୍ତମାନ ହାଇଦର ଯେତେବେଳେ ଧରା ପଡ଼ିଲା, ବର୍ତ୍ତମାନ ସେ କରୋନା ପଜିଟିଭ ହେଲା, ପୁଣି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା, ପୁଲିସ କର୍ମଚାରୀମାନେ କିଭଳି ଆକ୍ରାନ୍ତ ନ ହେବେ। ତୃତୀୟ କଥା ହେଲା ଆପଣ ଯାହା ପଚାରୁଛନ୍ତି ଆଇନଗତ ଦିଗରେ କ'ଣ ରହିଛି ବାଟ। ହାଇଦର ଧରା ପଡ଼ିଛି ସ୍ପଷ୍ଟ। ଦ୍ୱିତୀୟ କଥା ହେଉଛି ହାଇଦର ଧରା ପଡ଼ିବା ପରେ କାଲି ତାକୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇ ତାକୁ ଟେଷ୍ଟ କରାଯାଇଥିଲା ଏବଂ ଆଣ୍ଟିଜେନ୍ ଟେଷ୍ଟରେ ତାର ପଜିଟିଭ ଆସିଥିଲା ଏବଂ ତାକୁ ଚୌଦ୍ୱାର ଜେଲର 3 ନମ୍ବର ୱାର୍ଡର ସେଲ୍ 1ରେ ରଖାଯାଇଥିବାର ଯାହା ସୂଚନା ଆସିଛି, ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ। ଦ୍ୱିତୀୟ କଥା ହେଉଛି ହାଇଦରକୁ ଯେଉଁମାନେ ଧରିଥିଲେ, ଯେଉଁ ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର ବାଦାମବାଡ଼ି ଥାନା ଅଧିକାରୀ କୁହନ୍ତୁ, ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ କୁହନ୍ତୁ ଏବଂ ଯେଉଁ ଟିମ୍, ଯେଉଁ ପୋଲିସ କର୍ମଚାରୀ, ଯେହେତୁ ଡିସିପି ଗୋଟେ ଗ୍ରୁପରେ ମେସେଜ କରିଛନ୍ତି ଯେ ସବୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଅର୍ଥାତ୍ ସେମାନେ ଟୀକା ନେଇଛନ୍ତି ପୂର୍ବରୁ, ତେବେ ତାଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରହିବାକୁ କୁହାଯାଇଛି, ଘରେ ହୋମ୍ ଆଇସୋଲେସନରେ ରହିବେ। ଯଦି କାହାର ଲକ୍ଷଣ ଦେଖାଗଲା ବା ସିମ୍ପଟମ୍ ଦେଖାଗଲା ସେ ଯାଇକି ଟେଷ୍ଟ କରିବେ ଏବଂ ହାଇଦର 7 ଦିନ ପରେ ପୁଣି RTPCR test କରାଯିବ। ଆଉ ତାର ରହିଲା ରିମାଣ୍ଡ କଥା, ଯେହେତୁ ସିଏ କରୋନା ପଜିଟିଭ ଚିହ୍ନଟ ହୋଇଛି, ହୁଏତ ଆଜି ଡିସିପି ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଡିସିପି ପହଞ୍ଚିଲେ ହିଁ ସ୍ପଷ୍ଟ କରିବେ। ସେ ଡିସିପି ନିହାତି ରୂପେ ଯେଉଁ ପୋଲିସ ଟିମ୍ ରିମାଣ୍ଡରେ ଆଣିଥିଲା ହାଇଦରକୁ, ପୁଣି ଯାଇକି ହୁଏତ କୋର୍ଟରେ ଜଣାଇ ପାରିବ ଯେ ହାଇଦରକୁ 7 ଦିନ ଯେଉଁ ରିମାଣ୍ଡ ନେଇଥିଲା ତାହା ସ୍ଥଗିତ ରଖିବା ପାଇଁ ତାଙ୍କୁ କହିବ ଏବଂ ତାର ସୁସ୍ଥ ହେବା ପରେ ବା କରୋନାରୁ ମୁକ୍ତ ହେବା ପରେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୁଣି ଆଉଥରେ ଜଣାଇବ।
ରାଇଟ୍।
ନିଶ୍ଚିତ ଯଦି ଆମେ ସେଇ ଟେକ୍ନିକାଲ ପାର୍ଟକୁ ଯିବା, କୋର୍ଟ ମଧ୍ୟ ଯାହା ନିୟମ ରହିଛି କୋର୍ଟ ମଧ୍ୟ ହୃଦୟଙ୍ଗମ କରିବେ, କାହିଁକିନା ଯେଉଁ 7 ଦିନ ରିମାଣ୍ଡ ଦେଇଥିଲେ ଆଜି ସକାଳ 7ରୁ ଆରମ୍ଭ ହେଉଥିଲା, କିନ୍ତୁ ଯେହେତୁ ସେ ପଜିଟିଭ ଚିହ୍ନଟ ହେଇଛି ଆଉ ତାକୁ ନେଇପାରିବେ ନାହିଁ, ତେଣୁ କୋର୍ଟ ମଧ୍ୟ ତାକୁ ଗ୍ରହଣ କରିବେ, ଯେହେତୁ ତା ପାଖରେ ମେଡିକାଲ ରିପୋର୍ଟଟା ପୋଲିସ ପାଖରେ ଥିବ ଏବଂ ସେ ରିପୋର୍ଟ ଆଧାରରେ କୋର୍ଟ ଯାହା ଅନୁମତି ଦେବେ।
ଓକେ। ହଁ।
କିନ୍ତୁ ଏଠୁ ସ୍ପଷ୍ଟ ହେଇଛି ଯେ କୋର୍ଟ ନିହାତି ରୂପେ ଏହାକୁ ମାନେ ଆଇନ ଦିଗରେ ସେ ଯେଉଁ ରିପୋର୍ଟକୁ ଗ୍ରହଣ କଲା ପରେ ଏଇ ଯେଉଁ ରିମାଣ୍ଡଟାକୁ ଅବଧିଟାକୁ ବନ୍ଦ ରଖିବେ ଏବଂ ଏହାପରେ ସେ ସୁସ୍ଥ ହେବା ପରେ ପୁଣି ସେ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେବେ।
ରାଇଟ୍।
ନିଶ୍ଚିତ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ ମଧ୍ୟ ସୂଚନା ରଖୁଛନ୍ତି, ଆଉ ଗୋଟିଏ କଥା ମଧ୍ୟ ଆଶଙ୍କା ଭିତରକୁ ଆସୁଛି, ଯେତେବେଳେ ତାକୁ ଧରାଗଲା ହାଇଦରକୁ, ତାର ଯେଉଁମାନେ ସମ୍ପର୍କୀୟ ଥିଲେ, ଯେଉଁମାନେ ତା ସହିତ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ପାଖରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ତେଣୁ ଯଦିଓ ପୋଲିସ ବାବଦରେ ଏ ବାବଦରେ ଅନେକ କିଛି ତଥ୍ୟ ନିଶ୍ଚିତ ଭାବେ ପୋଲିସ ତାଠାରୁ ନେଇଥିବ, କିନ୍ତୁ ଅନ୍ତତଃ ଏହି ଖବର ପାଇଲା ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ସଙ୍ଗରୋଧ କରିବାର ଆବଶ୍ୟକତା ରହିଛି ଏବଂ ନିଜର ଟେଷ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ଚିନ୍ତାଜନକ ହେଉଛି ଯେଉଁ ଚୌଦ୍ୱାର ଜେଲର ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କି ପ୍ରକାର ପଦକ୍ଷେପ, ଯେମିତି ସଙ୍ଗରୋଧ କରାଯାଇଛି, କିନ୍ତୁ ତା ପୂର୍ବରୁ ସେ ରିପୋର୍ଟ ଆସିବା ପୂର୍ବରୁ ସେ କୌଣସି ଅନ୍ୟ କଏଦୀଙ୍କ ସହିତ ମିଶାମିଶି କରିଥିଲା କି, ଖାଇବା ପିଇବା କେଉଁଠି କରିଥିଲା, ଏସବୁ କଥା ମଧ୍ୟ ଟିକେ ବିସ୍ତୃତ ଭାବେ ଆସିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯାହା ପୂର୍ବରୁ ନିର୍ଦ୍ଦେଶ ରହିଥିଲା ଯେ ଯେଉଁମାନେ କରୋନା ପଜିଟିଭ ହେଇଥିବେ ତାଙ୍କୁ ଚୌଦ୍ୱାର ଜେଲକୁ ଯିବାକୁ ମନା କରାଯାଇଥିଲା, କିନ୍ତୁ ଯେହେତୁ ହାଇଦର ବଢ଼ିଆ ଗୋଟେ ହାର୍ଡକୋର କ୍ରିମିନାଲ, ଗୋଟେ ଗ୍ୟାଙ୍ଗଷ୍ଟର ଯିଏକି ଫେରାର ହେଇଯାଇଛି ଏବଂ ଆଉ କୋଉଠି ରହିଲେ ଫେରାର ହେବାର ସମ୍ଭାବନା ରହିଛି, ତେଣୁକରି ପଜିଟିଭ ହେଲା ପରେ ମଧ୍ୟ ତାକୁ ସଙ୍ଗରୋଧ ଯେଉଁ ରହିଛି ଚୌଦ୍ୱାର ଜେଲର ସ୍ପେଶାଲ ସେଲରେ ତାକୁ ରଖାଯାଇଛି।
ହୁଁ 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 ହୁଁ
କାହିଁକିନା ଏଇ ଯେଉଁ ଚକମା ଦେଇକି ପୁଲିସକୁ ପଳେଇଲା, ନିହାତି ରୂପେ ପୋଲିସର ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି, ହାଇଦର ଯଦି ମେଡ଼ିକାଲରେ ରହେ ପୁଣି ମଧ୍ୟ ଫେରାର ହେଇଯିବାର ସମ୍ଭାବନା ରହିଛି। ତେଣୁ ସ୍ୱତନ୍ତ୍ର ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ, କମିଶନରେଟ୍ ପୋଲିସ ଏବଂ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଉଚ୍ଚ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ତାକୁ ଚୌଦ୍ୱାର ଜେଲରେ ରଖାଯାଇଛି ଏବଂ ତାକୁ ସଙ୍ଗରୋଧରେ ରଖାଯାଇଛି। ସିଏ ଅନ୍ୟ କଏଦୀ ବା ଅଭିଯୁକ୍ତଙ୍କ ସହିତ ଯେଭଳି ନ ମିଶିବ ତା ଉପରେ ଦୃଷ୍ଟି ଦିଆଯାଇଛି ଏବଂ ତାକୁ ଯେଉଁ ଖାଇବାକୁ ଦିଆଯାଏ ଯେଉଁ ଜିନିଷ ତା ପାଖରେ ପହଞ୍ଚେଇ ଦିଆଯାଇଛି। ପ୍ଲେଟ୍ କୁହନ୍ତୁ, ବାଟି କୁହନ୍ତୁ, ଯାହା ଆବଶ୍ୟକ ପଡ଼େ ଖାଦ୍ୟ ପାଇଁ, ଯେଉଁ ଗୋଟିଏ ୱାର୍ଡ଼ନ ତାକୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି।
ଆଚ୍ଛା।
ସିଏ ସେ ଯେଉଁ ରୁମ୍ରେ ରହିଛି ବା ଯେଉଁ ସେଲ୍ରେ ରହିଛି ବାହାରେ ହିଁ ଜଗିବ, ସେ ଭିତରକୁ ବି ଯିବ ନାହିଁ। ଆଉ ଯେଉଁ ଖାଦ୍ୟ ଯିବା କଥା, ଯେତେବେଳେ ଖାଦ୍ୟ ଏକାଠି ବଢ଼ାଯାଏ ତାକୁ ଖାଦ୍ୟ ସେ ଗେଟ୍ ବାଟେ ଦିଆଯିବ ବୋଲି ଯାହା ସୂଚନା ଆସି ପହଞ୍ଚି।
ଆଚ୍ଛା। ଓକେ।
କିନ୍ତୁ ଅନ୍ୟ ଅଭିଯୁକ୍ତମାନେ ଯେମିତି ସକାଳୁ ଉଠି ଗାଧେଇବା, ୟାର ସିଏ ଯେଉଁ ରୁମ୍ରେ ରହିଛି ସେଠି ବ୍ୟବସ୍ଥା କରାଯାଇଛି।
ହଁ,
ଇଏ କୌଣସି ଯେମିତି ଅନ୍ୟମାନଙ୍କ ସହିତ ନ ମିଶିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇ ତାକୁ ନଜର ରଖାଯାଇଛି ଏବଂ ଗୋଟେ ପଟେ ସୁରକ୍ଷା।
ଅର୍ଥାତ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି, ତ କୌଣସି ସମ୍ଭାବନା ମଧ୍ୟ ନାହିଁ ଯେ ଅନ୍ୟ କଏଦୀମାନେ, ଅନ୍ୟ ଅନ୍ତେବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଯାଏ ଏହି ସଂକ୍ରମଣ ପହଞ୍ଚିବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।